ମୋ ନାଁ ଅଜିତ କୁମାର ପରିଡ଼ା, ବାହାରଦା ପଞ୍ଚାୟତ।
କ'ଣ କହିବେ, ଆସୁଛି ସାଧାରଣ ନିର୍ବାଚନ 2024 ମସିହାରେ, ଆପଣ କେଉଁ ଦଳକୁ ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି?
ଏଠି ଆମର ବାହାରଦା ପଞ୍ଚାୟତରେ ବର୍ତ୍ତମାନ ତ ଏଠି ବସ୍ତାର ତ ବିଧାୟକ ଅଛନ୍ତି ନିତ୍ୟାନନ୍ଦ ସାହୁ ମହୋଦୟ। ବାହାରଦାର ଉନ୍ନତିକରଣ ବା ବସ୍ତାରେ ଉନ୍ନତିକରଣ କହିଲେ ବିଜୁ ଜନତା ଦଳ କରିଛି। ଆଗାମୀ ଦିନରେ ବି ଏ ବିଜୁ ଜନତା ଦଳ ହିଁ କରିଚାଲିଥିବ।
ଆପଣ ବସ୍ତା ନିର୍ବାଚନ ମଣ୍ଡଳୀରେ କେଉଁ ଭଳି ପ୍ରାର୍ଥୀ ଆପଣ ଚୟନ କରିଛନ୍ତି 2024 ମସିହାରେ?
ପ୍ରାର୍ଥୀ ଏଠି କହିବାକୁ ଗଲେ ଯେ ବର୍ତ୍ତମାନ ସୁବିଧା ଅସୁବିଧାରେ ବା ପ୍ରତି ଜିପିରେ ହେଉ ବା ଯେକୌଣସି ଅସୁବିଧା ସୁବିଧାରେ ସମାଜସେବୀ ଯିଏ ଆମର ଅଛନ୍ତି ସୁବାସିନୀ ଜେନା ମ୍ୟାଡ଼ାମ୍, ସିଏ ତ ପ୍ରତି ଜାଗାରେ ଯାଇକି ଉପସ୍ଥିତ ହେଉଛନ୍ତି। ଏବଂ ମାନ୍ୟବର ବିଧାୟକ ଯିଏ ଅଛନ୍ତି, ସିଏ ବର୍ତ୍ତମାନ ବି ତାଙ୍କର ବୟସ ବହୁତ ଅଧିକ ହେଇଗଲାନି, କିନ୍ତୁ ଦଳ ତରଫରୁ ଆମକୁ ନିଶ୍ଚିତ ଭାବରେ ଯାହାକୁ ମିଳିବ ଆମେ ତାଙ୍କୁ ନିର୍ବାଚିତ କରିବୁ ଏଠି।
ମୋତେ ପରିଚୟ ଦେଲେ।
ନା ନାରାୟଣ ମୁଣ୍ଡା, ଘର ନଳଭାର ଆଉ ଦୁଧଂସା ପଞ୍ଚାୟତ।
ଆପଣଙ୍କର ଏ 2024 ସାଧାରଣ ନିର୍ବାଚନ ଆସୁଛି, ଆପଣ କେଉଁ ଭଳି ଦଳକୁ ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି?
ଆମର ତ ସବୁଦିନ ବିଜେଡ଼ି ଦଳ ଅଛି, ଆଉ ବିଜେଡ଼ି ଦଳ ରହିବ, ଆଉ ସେ ବିଜେଡ଼ି ଦଳକୁ
ମାନେ ତ ଅଛନ୍ତି, ବିଜେପି ଅଛି, କଂଗ୍ରେସ ଅଛି, ସେମାନଙ୍କୁ ଆପଣ କ'ଣ?
କାହିଁ ବିଜେପି କଂଗ୍ରେସ କିଏ କାହାର ଦେଖା କାହିଁ।
ଆପଣଙ୍କର ଯେ ବସ୍ତା ନିର୍ବାଚନ ମଣ୍ଡଳୀ ରହିଛି ଆପଣଙ୍କ ପାଖରେ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ବସ୍ତା ନିର୍ବାଚନ ମଣ୍ଡଳୀ, 2024ରେ ଆପଣ କେଉଁ ଭଳି ବିଧାୟକ ପ୍ରାର୍ଥୀ ରୂପେ ଚାହୁଁଛନ୍ତି ବସ୍ତା ନିର୍ବାଚନ ମଣ୍ଡଳୀରେ?
ହଁ, ଆମର ତ ଉଛେଙ୍ଗା MLA ରହିକିରି ବୟସ ଅଧିକାରୁ ଯିବା ଆସିବା ଭଲ କରିପାରୁନି, ଆଉ ତଥାପି କାମ ଦାମ ପଞ୍ଚାୟତରେ ଯାହା ହେବା କଥା ବି ହେଇଛି। ଆଉ ବୟସ ଦୃଷ୍ଟିରୁ ଉଛେଙ୍ଗା ସୁବାସିନୀ ମ୍ୟାଡ଼ାମ୍ ଆସିକି ବୁଝାବୁଝି କରୁଛନ୍ତି। ମାଷ୍ଟର ଆପାତତଃ 2-5 ଥର ଆସିକି ଆମ ପଞ୍ଚାୟତ ବୁଲୁଛନ୍ତି, ବୁଲାବୁଲି କରୁଛନ୍ତି। ଆମେ ଉଛେଙ୍ଗା ମନସ୍ଥ କରିଛେ ସେଇ ସୁବାସିନୀ ଜେନାକୁ ସାବ୍ୟସ୍ତ।
କ'ଣ ମନସ୍ଥ ଭାବିଛନ୍ତି ଯେ ସୁବାସିନୀ ଜେନା ଆପଣଙ୍କ ଦୁଃଖ ସୁଖରେ ସବୁବେଳେ ସାଥୀ ହେଇପାରିବେ?
ହଁ, ଉଛିଙ୍ଗା ସେମାନେ ସେ ବର୍ତ୍ତମାନ ଯେହେତୁ ଯେରକମ କାମଟା କରୁଛନ୍ତି, ଆମର ଭରସା ଅଛି ତାଙ୍କ ଉପରେ, ଆମେ ତାଙ୍କୁ ଭୋଟ ଦେଲେ ସେ ଆମ କଥା ବୁଝିବେ।
ଆଉ ଗୋଟେ ଚର୍ଚ୍ଚା ହେଉଛି ସୁବାସିନୀ ଜେନାଙ୍କ ଘର ବାଲେଶ୍ୱରର, ଏ ବିଷୟରେ କ'ଣ କହିବେ?
ସେ ବାଲେଶ୍ୱର ଥାଉ, ବାଲେଶ୍ୱର ହେଲେ ତ ବାଲେଶ୍ୱର ରହିକି ବି ତ ସିଏ ଆସି ଆମ ସୁଖ ଦୁଃଖର ସାଥୀ ହେଉଛି।
ଭାଇ, ଟିକେ ପରିଚୟ ଦେବେ।
ମନୋରଞ୍ଜନ ମହତା, ଘର ପାଇକପଡ଼ା, ଦୁଧହଂସା ପଞ୍ଚାୟତ, ବସ୍ତା ବ୍ଲକ।
ଆପଣ ରାଜନୀତି କରନ୍ତି?
ଆଜ୍ଞା।
ଆପଣଙ୍କର ସେ ବର୍ତ୍ତମାନ ସାଧାରଣ ନିର୍ବାଚନ ଆସୁଛି, ଆପଣ କେଉଁ ଦଳକୁ ଭୋଟ ଦେବେ ମନସ୍ଥ କରିଛନ୍ତି?
ଆମର ବିଜେଡ଼ି ଦଳ ଅଛି, ପୂର୍ବପୁରୁଷରୁ ଅଛି, ଆମେ ସେଇ ବିଜେଡ଼ି ଦଳକୁ ଚାହୁଁ।
କାଇଁ ବର୍ତ୍ତମାନ ତ ଲୋକ କହୁଛନ୍ତି ନା ବିଜେଡ଼ି ଦଳ ବହୁତ କାମ କମ୍ କରୁଛି, ବହୁତ ଅସୁବିଧା କରୁଛି। ଅନ୍ୟ ଦଳ ତା ପାଖରେ ଅଛନ୍ତି, ଆପଣ କଂଗ୍ରେସ ଅଛି, ବିଜେପି ଅଛି, ଆପଣ ବିଜେଡ଼ିକୁ କ'ଣ ପାଇଁ ଅଧିକ ପ୍ରାୟୋରିଟି ଦେଉଛନ୍ତି?
ବିଜେଡ଼ି ଭଲ ଆମକୁ, ଆମ ପାଇଁ ଭଲ, ଆମର ଜନ୍ମପୁରୁଷରୁ ଆମର ସମସ୍ତଙ୍କର ଭଲ ଉପକାର କରିଛନ୍ତି।
ଆପଣଙ୍କର ବସ୍ତା ନିର୍ବାଚନ ମଣ୍ଡଳୀରେ ଆପଣ କେଉଁ ଭଳି ବିଧାୟକ ପ୍ରାର୍ଥୀ ପାଇଁ ଚାହୁଁଛନ୍ତି?
ଭଲ ପ୍ରାର୍ଥୀ ଆମର ତ ସୁବାସିନୀ ମ୍ୟାଡ଼ାମ୍ ଆମର ଭଲ।
କାହିଁକିନା ଆପଣଙ୍କର ଯେଉଁ ବିଧାୟକ ଅଛନ୍ତି, ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ନିତ୍ୟାନନ୍ଦ ବାବୁ, ସେ ଆପଣଙ୍କର
ନାଇଁ ଭଲ, ସିଏ ଯିବା ଆସିବା ବୁଝାବୁଝି ପାଇଁ ସେମିତି ଟିକେ ଉପଯୁକ୍ତ କରିପାରୁନାହାନ୍ତି। ସବୁ କଥାରେ ଭଲ। ଏବେ ଆମେ ସୁବାସିନୀ ମ୍ୟାଡ଼ାମକୁ ଆମେ ଚାହୁଁଛୁ।
କାହିଁକି ଗୋଟେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ରହୁଛି ସୁବାସିନୀ ମ୍ୟାଡ଼ାମଙ୍କ ଘର ଏଠୁ ନୁହେଁ, ସେ ବାଲେଶ୍ୱରରେ ରହି ପ୍ରତିନିଧି ଏଠି ବସ୍ତାରେ କରିବା ପାଇଁ ଚାହୁଁଛନ୍ତି। ଏ ବିଷୟରେ ଗୋଟେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି, ଆପଣ ଏ ବିଷୟରେ କ'ଣ କହିବେ?
ଆଜ୍ଞା, ସୁବାସିନୀ ମ୍ୟାଡ଼ାମ୍ ତ ଆମର ତ ଏଠି ନାଡ଼ବଣୀ ଘର ହେଉଛି ଆମର। ଏଠି ସକାଳ ସନ୍ଧ୍ୟା ଆମର ଦେଖା ଚାହାଁ, ଯେତେବେଳେ ପାରୁଛି ଦେଖା ଚାହାଁ, ବୁଝାବୁଝି ସବୁ କରୁଛନ୍ତି। ଡାକି ପହନ୍ତେ ଆସିକି ଘର ପାଖରେ ଆସିକି ବୁଝାବୁଝି ସବୁ କରୁଛନ୍ତି, ଦେଖୁଛନ୍ତି। ଆମେ ତାକୁ ଉପଯୁକ୍ତ କରିଛୁ।